ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରିଛନ୍ତି। ଦେଶବାସୀଙ୍କର ଉଦ୍ଦେଶ୍ୟରେ ଉଦ୍ବୋଧନରେ ସେ ସ୍ୱାଧୀନତା ସଂଗ୍ରାମରେ ସାମିଲ ଓ ଶହୀଦ ବୀର ଯବାନଙ୍କୁ ମନେ ପକାଇଛନ୍ତି। ତା ପୂର୍ବରୁ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେ କହିଛନ୍ତି, ଆସନ୍ତା 2 ବର୍ଷ ଲାଗି ସଂକଳ୍ପ ନେଇ ଆଗକୁ ଚାଲିବାକୁ ହେବ। ଅଭିଭାଷଣରେ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି ମୋଦି। ଆତ୍ମନିର୍ଭର ଭାରତର ମନ୍ତ୍ର ବି ଦେଇଛନ୍ତି। ଦେଶ ଉଦ୍ଦେଶ୍ୟରେ ଦେଇଥିବା ଅଭିଭାଷଣରେ ମୋଦି କହିଛନ୍ତି, ପ୍ରତ୍ୟେକ ପରିବାର ଲାଗି ଆତ୍ମନିର୍ଭରତା ଅପରିହାର୍ଯ୍ୟ। ପିଲାଙ୍କୁ ପରିବାର ଲୋକେ ଆତ୍ମନିର୍ଭର ହେବାକୁ ପ୍ରୋତ୍ସାହନ ଦେବା ଉଚିତ। ଆର୍ଥିକ ବିକାଶ ଉପରେ ଜୋର ଦେଇଛନ୍ତି। ବିଶ୍ୱ କଲ୍ୟାଣ ଲାଗି ଭାରତର ଯୋଗଦାନ ଆବଶ୍ୟକ। ଭାରତରେ ପ୍ରାକୃତିକ ସମ୍ପଦ ଭରି ରହିଛି, ତେଣୁ କଞ୍ଚା ମାଲ ଲାଗି ଆମେ ଅନ୍ୟ ଦେଶ ଉପରେ ନିର୍ଭର କରିବା ନାହିଁ। ଭାରତ ମହାକାଶ ବିଜ୍ଞାନରେ ଆତ୍ମନିର୍ଭର ହୋଇପାରିଛି। ମାନବ ସମ୍ବଳ ସାମର୍ଥ୍ୟକୁ ଆଗକୁ ବଢ଼ାଇବା। ଯଦିଓ ଆତ୍ମନିର୍ଭରତା ଲାଗି ସମସ୍ୟା ରହିଛି, ତଥାପି ଆମେ ସମାଧାନର ବାଟ ବାହାର କରିବା। କରୋନା ଆମକୁ ଆତ୍ମନିର୍ଭର କରିପାରିଛି। ଭେଣ୍ଟିଲେଟର, N95 mask ଆଦି ଭାରତରେ ତିଆରି ହେଲାଣି। ଲୋକାଲ ଭୋକାଲ ନୀତିକୁ ଦୋହରାଇଲେ ମୋଦି। One nation one ration, insolvency reform, ଗୋଟିଏ ପରେ ଗୋଟିଏ ରିଫର୍ମ। ଏଫଡିଆଇରେ ଏପର୍ଯ୍ୟନ୍ତ ରେକର୍ଡ ଭାଙ୍ଗିଛି। କରୋନା ଲାଗି 3 ଭ୍ୟାକ୍ସିନ୍ର ଟେଷ୍ଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏନେଇ ଘୋଷଣା ହୋଇପାରେ ବୋଲି ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି।
इस कोरोना के कालखंड में अनेक हमारे भाई बहन इस कोरोना के संकट में प्रभावित हुए हैं। कई परिवार प्रभावित हुए हैं। कईयों ने अपनी जान भी गंवाई है। मैं ऐसे सभी परिवारों के प्रति अपनी संवेदनशीलता प्रकट करता हूं और इस कोरोना के खिलाफ मुझे विश्वास है 130 करोड़ देशवासियों की अदम्य इच्छा शक्ति, संकल्प शक्ति हमें उसमें भी विजय दिलाएगी और हम विजयी होके रहेंगे। मुझे विश्वास है कि पिछले दिनों भी हम एक प्रकार से अनेक संकटों से गुजर रहे। बाढ़ का प्रकोप, खास करके नॉर्थ ईस्ट, पूर्वी भारत, दक्षिण भारत, पश्चिमी भारत के कुछ इलाके, कहीं लैंडस्लाइड, अनेक दिक्कतों का सामना लोगों को करना पड़ा।